ବିଷୟ ହେଲା ସାଗୁଣା ବସିଛି ଡେଣା ମେଲେଇ। ସାଗୁଣା ବସିଛି ଡେଣା ମେଲାଇ। ମତେ ଭାଇ କହିଲେ ନା ଅପେରା, ମୁଁ ଆଜ୍ଞା ଅପେରା ଦେଇନି। ସାଗୁଣା ବସିଛି ଡେଣା ମେଲେଇ, ଆରମ୍ଭ କରନ୍ତୁ। ସୁନୀଲ ବାବୁ, ସାଗୁଣା ବସିଛି ଡେଣା ମେଲେଇ।
ହ୍ୟାଲୋ। ବଜା। ଆଜ୍ଞା, ଗୋଟାଏ ସଭା ପର୍ବ ଅଛି, ସଭା ପର୍ବର ଶାଗୁଣା କଥା ଅଛି। ମୁଁ ଟିକେ ସ୍କନ୍ଦ ପୁରାଣ ଆଡ଼େ ଟିକେ ଯାଉଛି, ବଜା। ହେ ମନ, ହେ ଆମେ ହେ ଓଡ଼ିଆ, ହେ ଆମେ ଓଡ଼ିଆ, ଆମ ମାଟି ପବନ ଜାତି କେଡ଼େ।
କିଞ୍ଚିତ ମୁଗ୍ଧ କରିବା ପାଇଁ ଇଏ ହେଉଛି ଆଜ୍ଞା ଶକୁନ୍ତଳା ନାଟକ। ଦୁଷ୍ମନ୍ତଙ୍କ ଶକୁନ୍ତଳା ନାଟକ ବଜା।
ଆଜ୍ଞା, ଶାଗୁଣା ବସିଛି ଡେଣା ମେଲେଇ। ପ୍ଲଟଟାକୁ ଟିକେ ମୁଁ ଅଲଗାକୁ ନେଇଥିଲି ଆଜ୍ଞା। ଦ୍ରୌପଦୀ ଆଜ୍ଞା ଶାଗୁଣା ରୂପରେ ରହି ଭାରକୁ ନିବାରିତ କରିବା ପାଇଁ ଯେତେ 100 ଭାରଙ୍କ ରକ୍ତ ପିଇବା ପାଇଁ ଶାଗୁଣା ରୂପ ଏକ। ଦ୍ୱିତୀୟରେ ରକ୍ତ ପୁଷ୍କରଣୀ ମୃଗାବତୀ ହରଣରେ ଶାଗୁଣା ନେଇକରି ଉଦୟନ ପର୍ବତ ରଖିଲା। ହଉ ବଜା। ମହାଭାରତ ଶୁଣନ୍ତୁ ପଣ୍ଡିତ, ଧୀରେ ଧୀରେ ମୁଁ ତ କହିବି ସତ। ଗୁରୁ ହେବା ପୃଥ୍ୱୀ ଜାଣି ଥରେ ତ, ରୂପୀ କେତୁକା ହୋଇଲେ କରିବେ ରକ୍ତ। ଆଜ୍ଞା ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ପଣ୍ଡିତେ, ସ୍ୱର୍ଗାରୋହଣ ପର୍ଯ୍ୟନ୍ତ। ଶାଗୁଣା ରୂପରେ ବସିଛନ୍ତି ସତ, ପିଇବେ ପରା ରକ୍ତ କି।
ବସି ବସୁଥିବେ କୌତୁକି ଜନ ପୁରାଣର ରସବାଣୀ। ବିଶ୍ୱାମିତ୍ର ସଙ୍ଗେ ସଂସଦତ ହୋଇ ଏକଇ କନ୍ୟା ଜନ୍ମିଛି। କନ୍ୟାକୁ କୂଳରେ ଶୟନ କରିଣ ମେନା ସର୍ବକୁ ଜାଣିଛି କି। ଆଜ୍ଞା, ବିଷୟଟା ଦେଇଥିଲି ଶାଗୁଣା ବସିଛି ଡେଣା ମେଲାଇ।
ଆଜ୍ଞା।
କାଇଁ?
ଆଜ୍ଞା, ଶକୁନ୍ତଳା ନାଟକ ନୁହେଁ ସାର୍?
ମୁଁ ନାଟକଟା ଦେଇଥିଲି, କିନ୍ତୁ ଶକୁନ୍ତଳା ନାଟକ
ମୃଗାବତୀ ନାଟକ କହିଥିଲି ସବୁ, ସେ ବି ନୁହେଁ।
ନା, ସତ୍ୟ ଯୁଗରେ ନାଟକଟା ଦିଆଥିଲା। ଶାଗୁଣା ବସିଛି ଡେଣା ମେଲାଇ ଥାଉ।
ସାରେ, ଜୀମୂତ ବାହନ।
ଏତେ ବାଗେ ଲାଇନ।
ଆଜ୍ଞା, ଜୀମୂତ ବାହନ ପ୍ଲଟଟା ଏଟାକୁ ସାରେ ବୁଲେଇ ଦେଇଛନ୍ତି। ଜୀମୂତ ବାହନ ପ୍ଲଟଟା ଆଉ ନାଗାନନ୍ଦ ନାଟକଟା।
ଏ ତ ନାଗାନନ୍ଦ ନାଟକ ସାର୍।
ଆଜ୍ଞା।
ଆଜ୍ଞା, ରାମାୟଣ।
ପଣ୍ଡିତ ରସ କର।